ସହଜ ବିଜୟକୁ ହାତଛଡ଼ା କଲା ଭାରତ। ଭଲ ପ୍ରଦର୍ଶନ କରି ମଧ୍ୟ ହେଲ୍ପଲେସ୍ ହୋଇଗଲେ ଗିଲ୍। ବୋଲରଙ୍କ ପାଇଁ ଭାରତ ହାରିଲା ନା ଦୁର୍ବଳ କ୍ୟାପ୍ଟେନସିପ୍ ପାଇଁ? ପରାଜୟରୁ ଟେଷ୍ଟ କ୍ୟାପ୍ଟେନସିପ୍ କ୍ୟାରିୟର ଆରମ୍ଭ କଲେ ଗିଲ୍। ବ୍ୟାଟିଂରେ ପାସ୍ କଲେ, କ୍ୟାପ୍ଟେନସିପ୍ ପାଇଁ କିନ୍ତୁ ସ୍କାନରରେ ରହିଲେ। ଟପ୍ ଅର୍ଡର ଭଲ ଖେଳିଲେ, ଟେଲ୍ ଅର୍ଡର ନିଜ ୱିକେଟ୍ ଫୋପାଡ଼ି ପଳାଇଲେ। ଏହାପରେ ବୋଲରଙ୍କ ଠାରୁ ଥିଲା କିଛି ଆଶା। ହେଲେ ଦେଢ଼ଟା ବୋଲରକୁ ନେଇ ଯେମିତି ଭାରତ ଖେଳୁଥିବା ଲାଗୁଥିଲା। ଜସପ୍ରୀତ ବୁମରା ଗୋଟିଏ ହୋଇଥିବା ବେଳେ ଆଉ ଅଧା ବୋଲର ଥିଲେ ରବୀନ୍ଦ୍ର ଜାଡେଜା। ବାକି ପେସ୍ ବୋଲର ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଓ ଶାର୍ଦ୍ଦୁଲ ଠାକୁରଙ୍କଠାରୁ କୌଣସି ସପୋର୍ଟ ମିଳିଲା ନାହିଁ। ତେଣୁ ଟେଷ୍ଟ ମ୍ୟାଚ୍କୁ ମାତ୍ର ଦେଢ଼ଟା ବୋଲର ଯେ ଜିତାଇ ପାରିବେ ତାହା ଭାବିବା ଭୁଲ। ଯେଉଁଥିପାଇଁ ଭଲ ରନ୍ କରି ନୂଆ ରେକର୍ଡ ଛିଡ଼ା କରି ବି ଟିମ୍ ଇଣ୍ଡିଆ ହାରିଗଲା। ତେବେ ଏହାରି ଭିତରେ କିନ୍ତୁ ଶୁଭମନ ଗିଲ୍ଙ୍କ କନଫିଡେନ୍ସ ଲେବୁଲ ବଢ଼ିଯାଇଥିବ ନିଶ୍ଚିତ। କାହିଁକିନା ରେଡ୍ ବଲ୍ରେ ଗିଲ୍ଙ୍କ ପରଫର୍ମାନ୍ସକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ଏପରିକି ଇଂଲଣ୍ଡ ବିପକ୍ଷରେ ଖେଳିବା ଜାଣିନାହାନ୍ତି, ହେଲେ ତାଙ୍କୁ କ୍ୟାପ୍ଟେନ୍ କରାଯାଇଛି ବୋଲି କିଛି ସମାଲୋଚନା କରିବା ଆରମ୍ଭ କରିଥିଲେ। ତେବେ ପ୍ରଥମ ଇନିଂସରେ ସେଞ୍ଚୁରୀ ପିଟି ନିଜ ଦକ୍ଷତା ପ୍ରମାଣିତ କରିବା ସହ ସମାଲୋଚକଙ୍କ ମୁହଁ ବନ୍ଦ କରିଥିଲେ ଗିଲ୍। ହେଲେ ନିଜ ଟେଷ୍ଟ କ୍ରିକେଟରେ ଡେବ୍ୟୁ କ୍ୟାପ୍ଟେନସିପ୍ରେ କିନ୍ତୁ ପରାଜୟର ସ୍ୱାଦ ଚାଖିଲେ। ଗିଲ୍ଙ୍କ ପାଇଁ ଟେଷ୍ଟ କ୍ୟାପ୍ଟେନ୍ସିରେ ଡେବ୍ୟୁ କରିବା କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନଥିଲା। ନୂଆ ଟିମ୍ ହେଲେ ବି ଭାରତ ତାର ପୁରୁଣା ଅଭ୍ୟାସ ପାଇଁ ମ୍ୟାଚ୍ ହାତଛଡ଼ା କରିଛି ବୋଲି କହିପାରିବା। ଭାରତ ମ୍ୟାଚ୍ରେ 5ଟି ସ୍ପେଶାଲିଷ୍ଟ ବୋଲରଙ୍କୁ ନ ଖେଳାଇବାର ପରିଣାମ ଭୋଗିଛି। ଏପରି ହୋଇଥିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଉପରେ ଚାପ ସାମାନ୍ୟ କମ୍ ରହିଥାନ୍ତା। ପୂର୍ବରୁ ରୋହିତ ଶର୍ମା ସ୍ପିଡଷ୍ଟାର ଜସପ୍ରୀତ ବୁମରାଙ୍କୁ ଆବଶ୍ୟକତାଠାରୁ ଅଧିକ ବ୍ୟବହାର କରି ସମାଲୋଚନାର ଶିକାର ହୋଇଥିଲେ। ଏବେ ନୂଆ କ୍ୟାପ୍ଟେନ୍ ଗିଲ୍ ମଧ୍ୟ ବୁମରାଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇପଡ଼ୁଛନ୍ତି। ସେ ବୁମରାଙ୍କ ଉପରେ ଅଧିକ ନିର୍ଭର କରୁଥିବା ବେଳେ ଅନ୍ୟମାନେ ପ୍ରଭାବଶୂନ୍ୟ ରହିଛନ୍ତି। ଭାରତର ଟପ୍ ଅର୍ଡର ଦମଦାର ବ୍ୟାଟିଂ କରିଥିଲେ, କିନ୍ତୁ ବୋଲିଂ ବାହିନୀ ସାମୂହିକ ଭାବେ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା। ଫିଲ୍ଡରମାନେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଇନିଂସରେ ଭାରତ ଯଦି 430ରୁ 435 ରନ୍ କରିଥାନ୍ତା, ତେବେ ମ୍ୟାଚ୍ର ମୋଡ଼ ବଦଳି ଯାଇଥାନ୍ତା। କିନ୍ତୁ 20ରୁ 25 ରନ୍ ଭିତରେ ଶେଷ 6 ୱିକେଟ୍ ହରାଇଥିଲା। ପ୍ରଥମ ଟେଷ୍ଟ ହାରିବା ପରେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଚାପ ସୃଷ୍ଟି ହୋଇଛି। କାରଣ ସେ ଦାୟିତ୍ୱ ନେବା ପରେ ଭାରତ ଖେଳିଥିବା 11ଟି ଟେଷ୍ଟରୁ 6ଟି ଟେଷ୍ଟ ହାରିସାରିଲାଣି। Bureau report, Odisha reporter.